କଟକ ନିଶ୍ଚିନ୍ତକୋଇଲି ବ୍ଲକର ଫୋଗାଳ ଗ୍ରାମ ପଞ୍ଚାୟତରେ ମା'ବୁଢ଼ୀ ଜାଗୁଳାଇ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଏମ୍ବିସିଏ କପ୍ କ୍ରିକେଟ ଟୁର୍ନାମେଣ୍ଟ 2021 ଉଦଯାପିତ ହୋଇଯାଇଛି। ଦୀର୍ଘ 5 ଦିନ ଧରି 16 ଗୋଟି ଦଳକୁ ନେଇ ଚାଲିଥିବା ଗ୍ରାମାଞ୍ଚଳ ପ୍ରତିଯୋଗିତାର ଶେଷ ଦିବସରେ ବହୁ ଦର୍ଶକ ଓ ଅତିଥିମାନଙ୍କ ଉପସ୍ଥିତି ଓ ଆଡ଼ମ୍ବରପୂର୍ଣ୍ଣ ଆୟୋଜନ ପରିବେଶ ଦର୍ଶକମାନଙ୍କ ପାଇଁ ଉପଯୁକ୍ତ କ୍ରିକେଟ ଖୋରାକି ଯୋଗାଇ ଦେଇଥିଲା। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ସବିତା ଓଝା ଯୋଗଦେଇ ଚାମ୍ପିୟନ ଟିମ୍ ନରେନ୍ଦ୍ରପୁର କ୍ରିକେଟ ଆସୋସିଏସନକୁ ବିଜୟୀ ଟ୍ରଫି ପ୍ରଦାନ କରିବା ସହିତ ଖେଳାଳିମାନଙ୍କ କ୍ରୀଡ଼ା ପ୍ରଦର୍ଶନକୁ ପ୍ରଶଂସା କରିବା ସହିତ ରନର୍ସ ଅପ୍ ଟିମ୍କୁ ଲଢୁଆ ଖେଳ ପାଇଁ ପ୍ରଶଂସା କରିଥିଲେ। ଫୋଗାଳ ଗ୍ରାମ ପଞ୍ଚାୟତର ବରିଷ୍ଠ ବୁଦ୍ଧିଜୀବୀ ହିମାଂଶୁ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଦୈନିକ ଖବରକାଗଜ ସମାଜର ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ରନାଥ ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆୟୋଜକମାନଙ୍କୁ ପ୍ରଶଂସା କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜ୍ ଟିଭି ରିପୋର୍ଟର ମନମୋହନ ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସ୍ୱର୍ଣ୍ଣଲତା ପୃଷ୍ଟି ପିଲାମାନଙ୍କ ଦ୍ୱାରା ଏପରି ଏକ ଆୟୋଜନ ତାଙ୍କ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରା ସରପଞ୍ଚ ନୃସିଂହ ବିଶ୍ୱାଳ, ପାଇକରାପୁରର ବରିଷ୍ଠ ବ୍ୟକ୍ତିତ୍ୱ ନୃସିଂହ ମିଶ୍ର, ନାୟବ ସରପଞ୍ଚ ଘନଶ୍ୟାମ ଓଝା, ମାଇନରିଟି ସେଲ୍ ତରଫରୁ ଶେଖ ନିସାର ଉପସ୍ଥିତ ଥିଲେ। ପ୍ରଦୋଷ ବେହେରା ଓ ସୌମ୍ୟରଞ୍ଜନ ବେହେରା ଖେଳ ପରିଚାଳନା କରିଥିବା ବେଳେ ଏମ୍ବିସିଏର ତରଫରୁ ନାରାୟଣ ସାମଲ, ଅଶୋକ ଦାସ, ଭାସ୍କର ମହାରଣାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ପ୍ରକାଶ ଥାଉକି, ନରେନ୍ଦ୍ରପୁର ଚାରି ଗୋଟି ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ମ୍ୟାନ୍ ଅଫ୍ the ମ୍ୟାଚ୍ରେ Sher Ali O man of the series ଉପହାର ଆତାଉରଙ୍କ ସପକ୍ଷରେ ଯାଇଥିଲା। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।